ଦଳରେ କୁହୁଳୁଛି ବିଦ୍ରୋହର ନିଆଁ। ବିତାଡ଼ିତଙ୍କ ମେଣ୍ଟରେ ଟଳମଳ ହେଲାଣି ଗାଦି। ସମ୍ଭାଳି ପାରିବେ ତ ନବୀନ? ଆଗାମୀ ନିର୍ବାଚନ ପାଖେଇ ଆସିବା ସହ ବିଜେଡି ଭିତରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଏହି ନିଆଁରେ ପାଣି ପକାଇବା ପାଇଁ ଦଳରୁ ଅନେକ ପୁରୁଖାଙ୍କୁ ବିଦା କରିଛନ୍ତି ନବୀନ। ହେଲେ ଏପଟେ ପ୍ରଶ୍ନ ଉଠୁଛି, ଯଦି ବିତାଡ଼ିତ ହୋଇଥିବା ପୁରୁଖା ନେତାମାନେ ହାତ ମିଳାଇ ନିଅନ୍ତି, ତେବେ ବିଜେଡି ନିଜ ସ୍ଥିତି ସମ୍ଭାଳି ପାରିବ ତ? ଦଳରୁ ବାହାରିଥିବା ଅନେକ ନେତା ଏବେ ବିରୋଧୀ ଦଳରେ ସାମିଲ ହେଉଥିବା ଦେଖାଦେଉଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏକାକୀ ସରକାରଙ୍କୁ ନାକେ ଦମ କରି ରଖିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜନଶୁଣାଣି କାର୍ଯ୍ୟକ୍ରମକୁ ସେ ଜୋରଦାର ବିରୋଧ କରିଥିଲେ। ଏହା ପୂର୍ବରୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରଥମେ ଦଳରୁ ବହିଷ୍କାର କରିଥିଲା ବିଜେଡି। ପ୍ରଶାନ୍ତ ଏବେ ଖୋର୍ଦ୍ଧାରୁ ବିଜେଡିର ପତ୍ତା କାଟିବାକୁ ଜୋରଦାର ସକ୍ରିୟ ଅଛନ୍ତି। ପୁରୀ ଜିଲ୍ଲାରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏବଂ ମହେଶ୍ୱର ମହାନ୍ତିଙ୍କ ପ୍ରଭାବ ରହିଥିବା ବେଳେ ସେମାନେ ମଧ୍ୟ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ପୁରୀ ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କ ଦବଦବା ରହିଛି। ସେହିଭଳି ସୁଶାନ୍ତ ସିଂ ମଧ୍ୟ କାଳେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କ ସହ ରୋହିତ ପୂଜାରୀ ମଧ୍ୟ ସୁଯୋଗ ଅପେକ୍ଷାରେ ରହିଛନ୍ତି। ଦଳରୁ ବହିଷ୍କାର ହୋଇଥିବା ଟାଣୁଆ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ସ୍ୱାଧୀନ ଭାବେ ଠିଆ ହୋଇଛନ୍ତି। ସରକାରଙ୍କ ବିରୋଧରେ ସେ ଜୋରଦାର ରଣନୀତି ପ୍ରସ୍ତୁତ କରିଚାଲିଛନ୍ତି। ସେପଟେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଦଳ ପ୍ରତି ଖୁବ୍ ଅସନ୍ତୁଷ୍ଟ ଅଛନ୍ତି। ଏମାନଙ୍କ ବ୍ୟତୀତ ଦଳ ଭିତରେ ଆହୁରି ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। ଟିକେଟ ବଣ୍ଟା ହେବା ବେଳକୁ ବିଜେଡି ଭିତରେ ସ୍ଥିତି ଅସମ୍ଭାଳ ହୋଇଯିବ ବୋଲି କୁହାଯାଉଛି। କିଛି ନେତା ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ଏସବୁ ନେତା ଯଦି ଗଠବନ୍ଧନ କରନ୍ତି କିମ୍ବା ସ୍ୱାଧୀନ ଭାବେ ଠିଆ ହୁଅନ୍ତି, ତେବେ ବିଜେଡି ଆସନ୍ତା ନିର୍ବାଚନରେ ବ୍ୟାପକ କ୍ଷତି ସହିବ। କାରଣ ଏହି ନେତାମାନଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ତେବେ 2024 ନିର୍ବାଚନରେ ବିଜେଡିର ସ୍ଥିତି କ'ଣ ହେବ? ଆପଣଙ୍କ ମତ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।